ଶରତର ଆଗମନରେ ନଦୀ ପଠାରେ ଖିଲି ଖିଲି ହୋଇ ହସି ଉଠୁଛି କାଶତଣ୍ଡି। ସତେ ଯେପରି ଜଗତ ଜନନୀ ମା ଦୁର୍ଗାଙ୍କର ଆଗମନକୁ ଚାହିଁ ବସିଛି କାଶତଣ୍ଡି। ଏନେଇ କବି, ଲେଖକ, ଲେଖିକା, ସାହିତ୍ୟିକମାନେ କାଶତଣ୍ଡି ଉପରେ ଅନେକ କବିତା ଲେଖିବା ସହିତ ପ୍ରକୃତିର ଏହି ଶୋଭାବର୍ଣ୍ଣ ଫୁଲକୁ ନେଇ ସାଧାରଣ ଲୋକେ ବେଶ ଉପଭୋଗ କରନ୍ତି।
ଆସିଲା ଶରତ, ହସିଲା ମରତ, ଚଉଦିଗ ଶୋଭା ଦିଶିଲା। ନଈ ପଠା ମଣ୍ଡି ଫୁଲ କାଶତଣ୍ଡି ମୁରୁକି ମୁରୁକି ହସିଲା। ଆକାଶରେ ନାହିଁ ବରଷା, ବାଟଘାଟ ସବୁ ଶୁଖିତ ଗଲାଣି, ଗାଁ ଦାଣ୍ଡ ହେଲା ସରସା, ଆକାଶରେ ନାହିଁ ବରଷା। ସତରେ ଅପୂର୍ବ ଶୋଭାରାଶି ସୃଷ୍ଟି କରେ କାଶତଣ୍ଡି ବିଲରେ, କ୍ଷେତରେ, ବାଡ଼ିରେ, ନଦୀ ପଠାରେ ଯେତେବେଳେ ଫୁଟିଥାଏ। ପ୍ରତିବର୍ଷ ବର୍ଷା ଋତୁ ଯିବା ପରେ ପରେ କାଶତଣ୍ଡି ବିଲବାଡ଼ି, କ୍ଷେତ, ନଈନାଳରେ, ନଈନାଳ ପଠା ମୁଣ୍ଡିକିରି ସେ ଫୁଟିଥାଏ। ଚଅଁର ହଲେଇକିରି ଯେମିତି ସ୍ୱାଗତ କରିଥାଏ ମା ଦୁର୍ଗାଙ୍କୁ। କାଶତଣ୍ଡି ଆସିଲେ ମନେ ପଡ଼ିଯାଏ ଏ ବୋଧେ ମା ଦୁର୍ଗାଙ୍କର ଆବିର୍ଭାବ ହେଲା ଧରାପୃଷ୍ଠରେ। କାଶତଣ୍ଡି ଏକ ଅମୂଲ୍ୟ ସମ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ ଧରଣୀ ମାତା। ପ୍ରକୃତି ରାଣୀ କାଶତଣ୍ଡି ଭଳି ଗୋଟିଏ ସୁନ୍ଦର ଫୁଲଟିଏ ଫୁଟାଇ ଜନମନକୁ ହରଣ କରିଥାଏ। ଅତି ତାର ଶୋଭାରାଶି ସମସ୍ତଙ୍କୁ ଆକୃଷ୍ଟ କରିଥାଏ ଏବଂ କାଶତଣ୍ଡି ଆସିଲେ ଖୁସି ହେଇଯାଆନ୍ତି ସମସ୍ତେ ଏଇ କାଶତଣ୍ଡି ବିଲରେ, ନଈ ପଠାରେ।
କଟକ ଜିଲ୍ଲା ମାହାଙ୍ଗା ବିରୂପା ନଦୀ ପଠାରେ କାଶତଣ୍ଡି ଫୁଲରେ ଭର୍ତ୍ତି ହୋଇଛି ପରିବେଶ। ଶରତ ଋତୁର ଆଗମନରେ ଆସିଲାଣି ପାର୍ବଣର ମାହୋଲ। ସତେ ଯେମିତି ଧଳା ରଙ୍ଗର ଓଢ଼ଣୀ ଟାଣି ବସିଛନ୍ତି ଧରିତ୍ରୀ ମା। ପବନର ସ୍ପର୍ଶରେ ହସି ଉଠୁଛି କାଶତଣ୍ଡି। ଯିଏ ଏହି ବାଟ ଦେଇ ଯାଏ, କିଛି ସମୟ ପାଇଁ ଅଟକି କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟକୁ ଟିକେ ଉପଭୋଗ ତ ନିହାତି କରନ୍ତି। ଶୁଭ୍ର ବର୍ଣ୍ଣର ଏହି କାଶତଣ୍ଡି ମାହାଙ୍ଗା ଅଞ୍ଚଳରେ ବିରୂପା ନଦୀ ପଠାରେ ଶୋଭା ପାଉଛି। ପ୍ରକୃତିର ଏହି ସୌନ୍ଦର୍ଯ୍ୟ କବି ଓ ଶିଳ୍ପୀମାନଙ୍କୁ ବିଭୋର କରିଛି। ଦୁର୍ଗା ମାଙ୍କ ଆଗମନରେ ପୁଲକିତ ହେବ ଧରଣୀ ରାଣୀ। ଥିରି ଥିରି ପବନର ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇ ଉଠୁଛି ଏହି କାଶତଣ୍ଡି ଫୁଲ, ଯାହା ସଂକେତ ଦେଉଛି ଧରାପୃଷ୍ଠକୁ ଖୁବ୍ ଶୀଘ୍ର ଆସୁଛନ୍ତି ମା। ଆଉ ମାଙ୍କ ପୂଜାରେ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ ନିଜକୁ ସଜେଇ ହୋଇ ରହିଛି କାଶତଣ୍ଡି।
ଏ କାଶତଣ୍ଡି ଯେତେବେଳେ ଆମେ ପିଲାଦିନେ ଆମେ ସ୍କୁଲ ଗଲାବେଳେ ରାସ୍ତା କଡ଼ରେ ଦେଖୁ, ନଈ କୂଳରେ କାଶତଣ୍ଡି ଫୁଟିଥାଏ। ପ୍ରତିବର୍ଷ ଯେମିତି ସେଇ ଫୁଲକୁ ଦେଖିଦେଉ, ଯେମିତି ଗୋଟେ ପାର୍ବଣ ଋତୁର ଆଗମନର ସୂଚନା ଦିଏ। କାଶତଣ୍ଡିକୁ ଦେଖିଲେ ମନରେ ଗୋଟେ ଏଭଳି ଉଲ୍ଲାସ ଭାବ ଆସେ, ଏଭଳି ଗୋଟେ ବିଭୋରପଣ ସୃଷ୍ଟି ହୁଏ। ଏହା ସାଧାରଣତଃ ଜଣେ ସାହିତ୍ୟିକ ପାଇଁ, ଜଣେ କବି ପାଇଁ, ଜଣେ ଲେଖକ ପାଇଁ ସେହି ବିଭୋର ବା ସେଇ ମଗ୍ନପଣଟି ତା ଭିତରେ ସମ୍ଭବ ହୋଇଥାଏ। କବିତା କିଏ ଲେଖେ, କିଏ ଗପ ଲେଖେ, ଏ କାଶତଣ୍ଡି ସହିତ ଗ୍ରାମ୍ୟ ମାଟିର ବା ଗାଁ ମାଟିର ଗୋଟେ ନିଗୂଢ଼ ସମ୍ପର୍କ ମଧ୍ୟ ରହିଛି। କାଶତଣ୍ଡି ଦେଖି ଗାଁ ଲୋକଟି ଯେତିକି ବିଭୋର ହୁଏ, ଜଣେ କବି ଯେତିକି ବିଭୋର ହୁଏ, ହୁଏତ ଅନ୍ୟ କୌଣସି ଲୋକ ସେ ବିଭୋରପଣ ତା ଭିତରେ ଥାଏ କି ନଥାଏ ମୁଁ କହିପାରିବିନି। କିନ୍ତୁ ମୁଁ ନିଜ ଭିତରେ ମୁଁ ଅନେକ ସମୟରେ ଅନୁଭବ କରିଛି ଯେ କାଶତଣ୍ଡିକୁ ଦେଖିଲେ ମୁଁ କିଛି ସମୟ ହଜିଯାଏ। କାରଣ ଏଇ ଏଭଳି ଗୋଟିଏ ସୁନ୍ଦର ଫୁଲ, ଏଭଳି ଗୋଟିଏ ବିମଳ ଆନନ୍ଦ ଏ ଫୁଲକୁ ଦେଖିଲେ ମିଳେ, ହୁଏତ ଅନ୍ୟ କେଉଁ ଫୁଲ ଭିତରେ ସେଇ ବିଭୋରପଣ ନଥାଏ, ଅନ୍ୟ କୌଣସି ଫୁଲକୁ ଦେଖିଲେ ସେ ବିଭୋରପଣ ନଥାଏ। ତେଣୁ କାଶତଣ୍ଡି ଏକ ପାର୍ବଣ ଋତୁର ଆଗମନର ସୂଚନା ଦିଏ, ମା ଦୁର୍ଗାଙ୍କର ଆଗମନ ଘଟେ। ଏହି ଫୁଲ ଯେତେବେଳେ ଫୁଟିଥାଏ, ଯେମିତି ମନେ ହୁଏ ମା ଦୁର୍ଗାଙ୍କୁ ଏହି ଫୁଲ ସ୍ୱାଗତ କରୁଛି ବା ପାର୍ବଣ ଋତୁକୁ ସ୍ୱାଗତ କରୁଛି।
କାଶତଣ୍ଡି ଫୁଲଲ କୁଆଁରିଆ ଜହ୍ନ, ଧୋବ ଫରଫର ତୋ ରୂପ ମନୋରମ। ସତେ ଯେମିତି ଧରିଣୀ ରାଣୀକୁ ଏକ ଧୋବ ଫରଫର ଶାଢ଼ୀରେ ସଜେଇ ଦେଇଛି। ଅନନ୍ୟ ଶୋଭା ଶରତର ଶୁଭ୍ରମୟ ପରିବେଶକୁ ବିମୋହିତ କରିଦେଇଛି ଏହି କାଶତଣ୍ଡି ଫୁଲ। ସୁପ୍ରଭାତର ସୁନେଲି କିରଣରେ ବେଶ ଶୋଭା ପାଉଛି ଏହି କାଶତଣ୍ଡି ଫୁଲ। ଆକାଶରେ ଖଣ୍ଡ ଖଣ୍ଡ ଭସା ବାଦଲ ଓ ପୃଥିବୀର ଧଳା ଚିକଚିକ୍ କାଶତଣ୍ଡି ପରସ୍ପରକୁ ଚାହିଁ ରହିଛନ୍ତି ଚାତକ ପରି। କବି ଏବଂ ଲେଖକଙ୍କ ପ୍ରାଣକୁ ଚହଲେଇ ଦେଇଛି ଓ ଶିଳ୍ପୀଙ୍କୁ ରଙ୍ଗ ଧରିବାକୁ ବାଧ୍ୟ କରିଦେଇଛି ଏହି କାଶତଣ୍ଡି ଫୁଲ।
ଏ ଋତୁ କାଶତଣ୍ଡିର ନିଃସର୍ତ୍ତ ଭାବ ଶରତର ନିର୍ଭୟ କାଶତଣ୍ଡି, ନିର୍ଭୟ କାଶତଣ୍ଡି ନଦୀ ପଠାର ପ୍ରଶସ୍ତ ଛାତିରେ ବିଭୋର ଉଦ୍ଗ୍ରୀବ ପ୍ରିୟ ପ୍ରିୟତମା ପାଇଁ ପ୍ରିୟତମା ପାଇଁ ପ୍ରିୟ। କାହାର ଦୟା କି ଅନୁମତି ଲୋଡ଼ା ନାହିଁ ଭଲ ପାଇବାରେ, କାହାର ଦୟା କି ଅନୁମତି ଲୋଡ଼ା ନାହିଁ ଭଲ ପାଇବାରେ। ମହାମାରୀକୁ ଡରି ଲୁଚିଯିବ କି? ମୁହଁରେ ତୁଣ୍ଡି ବାନ୍ଧିବ କି? ହାତରେ ମାଖିବ ସାନିଟାଇଜର, କଟକଣାକୁ ମାନି ଭିଡ଼ଠୁ ଦୂରେଇ ଯିବ? ବିଲକୁଲ ନୁହଁ। ନଦୀପଠା ଶରତ ଋତୁ କାଶତଣ୍ଡି, ସମସ୍ତେ ଭାବବିହ୍ୱଳ ଜଗଜ୍ଜନନୀଙ୍କ ଆଗମନୀ ପାଇଁ। କାଶତଣ୍ଡି ମା ଆସିଲେ ମହାମାରୀ ଲୁଚିଯିବ। କେଉଁ ଲତା ଉହାଡ଼ରେ କାଶତଣ୍ଡି ହସୁଥିବ ବିରୂପା ନଦୀର ପଠାରେ।
କେବଳ ନଦୀ ପଠା ନୁହେଁ, ବରଂ ରାସ୍ତା କଡ଼ରେ ମଧ୍ୟ କାଶତଣ୍ଡି ଫୁଲ ଦେଖି ସମସ୍ତ ବାଟୋଇ ବିଭୋର ହୋଇପଡ଼ନ୍ତି। ବିଶେଷ କରି କାଶତଣ୍ଡି ଏହି ଶରତ ଋତୁରେ ଫୁଟେ। ଆଉ କାଶତଣ୍ଡି ଫୁଲ ଫୁଟିଲେ ମା ଧରାପୃଷ୍ଠକୁ ଆସିବାର ଏକ ସଂକେତ ଦେଇଥାନ୍ତି। ଆଉ ମାର ଆସିବା ବାଟକୁ ଚାହିଁ ବସିଥାନ୍ତି ତାର ଭକ୍ତମାନେ।
ମୋର କବିତା ମୋର ସ୍ମରଣକୁ ଆସେ ଯେ ଶରତ କାଳ ଜଳଦମାଳ ନୀଳ ଆକାଶେ ଭାସେ। ଏବଂ ଧରାପୃଷ୍ଠରେ ଯେତେବେଳେ ଆମର ଦୁର୍ଗା ମାତାଙ୍କର ଆବିର୍ଭାବ ହୁଏ ଏବଂ ସେହି ସମୟରେ କାଶତଣ୍ଡି ଫୁଲର ମଧ୍ୟ ପ୍ରସ୍ଫୁଟିତ ହୋଇଥାଏ। କାଶତଣ୍ଡି ଫୁଲ ବିଶେଷ କରି ଆପଣଙ୍କ ନଦୀ ପଠାମାନଙ୍କ ଦେଖିବେ, ରାସ୍ତା କଡ଼ରେ ଦେଖିବେ, ଏ କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ ଅତ୍ୟନ୍ତ ରମଣୀୟ। ଏବଂ ଯେତେବେଳେ ପବନ ଦେଇଥାଏ, ସୁଲୁସୁଲିଆ ପବନ ଯେତେବେଳେ ଦେଇଥାଏ, ଏ କାଶତଣ୍ଡି ଫୁଲଟି ପବନରେ ଯେମିତି ଯେତେବେଳେ ହଲୁଥାଏ, ସେତେବେଳେ ଆପଣମାନେ ଜାଣିବେ ଠିକ୍ ପବନରେ ଯେମିତି କାଶତଣ୍ଡି ଫୁଲ ଦୋଳି ଖେଳୁଛି। ଏ କାଶତଣ୍ଡି ଫୁଲ ଉପରେ ଯଦିଓ ବିଶେଷ ଆଲୋଚନା ହୁଏନି, କିନ୍ତୁ ଅନେକ କବି, ଭାବୁକ, ଲେଖକ କାଶତଣ୍ଡି ଉପରେ ଅନେକ କବିତା ରଚନା କରିଛନ୍ତି। ଗଦ୍ୟ ସାହିତ୍ୟ ମଧ୍ୟ ତାଙ୍କ ଉପରେ ରଚିତ ହେଇଛି। କାଶତଣ୍ଡି ଫୁଲର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ଏବଂ ଏଇ କାଶତଣ୍ଡି ଫୁଲ ପ୍ରକୃତି ରାଣୀକୁ ମଧ୍ୟ କ'ଣ କରୁଛି? ସୌନ୍ଦର୍ଯ୍ୟରେ ବିମଣ୍ଡିତ କରୁଛି। ଆପଣମାନେ କାଶତଣ୍ଡି ଫୁଲ ଯିଏ କେହି ଦେଖିବ, ସେ ନିଶ୍ଚିତ ଭାବରେ ତା ପ୍ରତି ଆକର୍ଷିତ ହେବ ଏବଂ ତାକୁ ଭଲ ଲାଗିବ ଏବଂ ପ୍ରକୃତି ରାଣୀର ଇଏ ଏକ ଅନ୍ୟତମ ସୃଷ୍ଟି କାଶତଣ୍ଡି ଫୁଲ।
ମାହାଙ୍ଗାରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।